ଓଲା।
ଓ।
ଭଗବାନ ଶିବଙ୍କର ସହିତ ମା ପାର୍ବତୀଙ୍କର ପ୍ରୀତିଭାବ ଚାଲିଥିଲା।
ଚାଲିଥିଲା।
ତମେ ହେଲ ଶିବ ପାର୍ବତୀ, ମୁଁ ହେଲି ବିଷ୍ଣୁ।
ଆଚ୍ଛା ଆଚ୍ଛା।
ଆସି ପହଞ୍ଚି ଯାଇଛି ତମ ପାଖରେ। ମୁଁ କେମିତି ରୂପରେ ଆସିଛି?
କିପରି?
ନା ଭିକ୍ଷାର୍ଥୀ ବ୍ରାହ୍ମଣ ବେଶରେ।
ଓହୋ, ଭିକ୍ଷା ମାଗିବା ପାଇଁ।
ଭିକ୍ଷାର୍ଥୀ ବ୍ରାହ୍ମଣ ବେଶରେ ଆସି ମୁଁ ତୁମ ପାଖରେ ପହଞ୍ଚିଛି। ଭିକ ମାଗି ମାଗି ଆଇଛନ୍ତି, ହେଲେ ଆଙ୍କର ପ୍ରୀତି ଚାଲିଛି।
ଆମର।
ଇଆଡ଼େ କିଏ କବାଟ ପାଖରେ ଡାକିଲେ ଆଉ ଶୁଭୁଛି କି?
ଆଉ କୋଉଠି ଶୁଭିବ?
ଏ ସମୟରେ କ'ଣ ହେଇଛି ରେ?
କ'ଣ?
କିଏ ଅଛ କୁଟୀରରେ? ମତେ ଭିକ୍ଷା ମୁଠାଏ ଦିଅ। ଏ ଜାତିରେ ଅଟଇ ମୁହିଁ ବ୍ରାହ୍ମଣ, ଭିକ୍ଷା ମାଗିବା ମୋର ଅଟେ ଧର୍ମ। ଭିକ୍ଷା ମାଗି ମୁଁ ଯେ ନଗ୍ରେ ବୁଲିଲି, କାହା ପାଶେ କିଛି ମାଗୋ ଭିକ୍ଷା ନ ପାଇଲି।
ହଉ।
ଆସି କୈଳାସପୁରରେ ଉପସ୍ଥିତ ହେଲି।
ଠିକ।
ଆସି କୈଳାସପୁରରେ ଉପସ୍ଥିତ ହେଲି। ଭିକ୍ଷାର୍ଥୀ ବ୍ରାହ୍ମଣ ଓଲାରେ।
ଓ।
ବ୍ରାହ୍ମଣଟିଏ ଭିକ ମାଗିବାକୁ ଆସିଛି।
ଆସିଛି।
ବ୍ରାହ୍ମଣ କହିଲା, ମା।
ମା।
ବ୍ରାହ୍ମଣ ମାନେ ପରେ ଆଜ୍ଞା ଗୋଟେ ଦ୍ୱାରରେ ଦିନକୁ ଭିକ୍ଷା ମାଗନ୍ତି। ଓଲାରେ।
ଓ।
ବ୍ରାହ୍ମଣ ମାନଙ୍କର ଭିକ୍ଷା ମାଗିବା ପ୍ରଣାଳୀ ଅତି ବିଚିତ୍ର।
ଆଚ୍ଛା ଆଚ୍ଛା।
ସତ୍ୟରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣମାନେ ଗୋଟେ ଜାଗାରେ ଦିନକୁ ମାତ୍ର ଗୋଟେ ଘରେ ଭିକ୍ଷା ମାଗୁଥିଲେ।
ମାଗନ୍ତି।
ଭିକ୍ଷା କେମିତି ମଗାଯାଏ?
କିପରି?
ଆରେ ଗୋଟିଏ ଘରକୁ ଭିକ ମାଗିଯିବ, ଆରେ ଗୋଟିଏ ଗୃହକୁ ରେ ଭିକ୍ଷା ମାଗିଯିବ, ଯଦି ସେ ଗୃହେ ଭିକ୍ଷା ନ ମିଳିବ,
ଠିକ।
ସେଦିନ ବ୍ରାହ୍ମଣ ଉପାସେ ରହିବ।
ଭୋକରେ ରହିବ।
ସେଦିନ ବ୍ରାହ୍ମଣ ଉପାସେ ରହିବ। ଆରେ ଉଲା।
ଓ।
ଶାସ୍ତ୍ର ନିୟମ ହେଲା, ବ୍ରାହ୍ମଣ ଯଦି ଭିକ ମାଗିବାକୁ ଯାଇଛି, ଗୋଟିଏ ଦ୍ୱାରରେ ଭିକ ମାଗିବା ସମୟରେ ଆଜ୍ଞା, ସେ ଘରେ ଯଦି କିଏ ନାହିଁ ଆଜ୍ଞା, ଭିକ ଯଦି ନ ମିଳିଲା, ସେଦିନ ଉପବାସ ରହିବାକୁ ହବ।
ଯାଇଛି, ଆଚ୍ଛା ଆଚ୍ଛା। ଭୋକରେ ରହିବାକୁ ପଡ଼ିବ।
ଆରେ ଉଲା।
ଓ।
ପୁଣି ଶାସ୍ତ୍ର କ'ଣ କହିଲା?
କ'ଣ?
ଯଦି ଗୋଟେ ଘରକୁ ଯାଇଛି, ସେ ଘରର ଲୋକଟା ଆଣିକି ଆଜ୍ଞା ସୋଲେ ଚାଉଳ ଦେଲା, ବାଇଗଣଟା ଦେଲା କି ଆଳୁ ଲାଗି ପନିପରିବା ଯେକୌଣସି ଗୋଟେ ଗୋଟେ ଦେଲା, ହେଲେ ବ୍ରାହ୍ମଣ କ'ଣ କରିବ ରେ?
କ'ଣ କରିବ?
ଆରେ ତାର ଘରେ ଯଦି ପାଞ୍ଚ ପ୍ରାଣୀ ଥିବ, ତା ଗୃହରେ ଯଦି ରେ ପଞ୍ଚ ପ୍ରାଣୀ ଥିବ, ତାହାକୁ ବାଣ୍ଟି ନ ଯହୁଁ ଖାଇବ।
ହଉ ହଉ।
ସେ ପାଞ୍ଚ ପ୍ରାଣୀ ତାକୁ ବାଟିଣ ଖାଇବ। ଶାସ୍ତ୍ର ଧର୍ମ ହେଲା ଆଜ୍ଞା, ତମେ ଯୋଉ ଘରକୁ ଯାଇଛ, ଯେତିକି ଚାଉଳ ମିଳିଲା, ସେତିକି ଚାଉଳ ସେତିକି ରାନ୍ଧିବ, ଆଉ କିଛି ମିଶେଇବାକୁ ନାହିଁ।
ଆଚ୍ଛା। ଯାଇଛ, ଆଚ୍ଛା ଆଚ୍ଛା। ଆଉ କିଛି ମିଶିବନି।
ଯେତିକି ବାଣ୍ଟିକିରି ଖାଇବ,
ସେତିକି ସମସ୍ତେ ଖାଇବ।
ଆଉ କିଛି ଖାଇଲେ ହବନି।
ଯାହାକୁ ଅଣ୍ଟିଲା ଅଣ୍ଟିଲା, ଯାହାକୁ ନ ଅଣ୍ଟିଲା।
ଆରେ ଯେତିକି ମିଳିଲା ପ୍ରସାଦ ଭଳିଆ ଖାଇକିରି ପେଟ ପରିପୋଷଣ କରିବା ହେଲା ବ୍ରାହ୍ମଣର ଧର୍ମ।
ଆଚ୍ଛା ଆଚ୍ଛା।
ହେଲେ କଳିଯୁଗରେ ଭିକ ମିଳୁନି ରେ ଉଲା। କଳିଯୁଗରେ ପ୍ରକୃତରେ ଭିକ୍ଷା ମିଳେନି ଆଜ୍ଞା।
ମିଳିନି।
କିନ୍ତୁ ଆଗ କାଳରେ ରଜାମାନଙ୍କ ପାଖକୁ ଯଦି ବ୍ରାହ୍ମଣମାନେ ଭିକ୍ଷା ମାଗିବାକୁ ଯାଆନ୍ତି ଆଜ୍ଞା, ବ୍ରାହ୍ମଣମାନଙ୍କୁ ରଜା କ'ଣ କହନ୍ତି ଜାଣିଛୁ ହେଲା?
ଯିବେ, କ'ଣ କହନ୍ତି?
ଆରେ ବ୍ରାହ୍ମଣ, ତମକୁ କ'ଣ ଆବଶ୍ୟକ କୁହ।
ହଁ, କ'ଣ ତମକୁ ଦରକାର କୁହ।
ଆଉ କେବେ ଭିକ ମାଗିବନି।
ଆଉ କେବେ ମାଗିବନି।
ତମେ ଯାହା ମାଗୁଛ ମାଗ, ରାଜ୍ୟ ମାଗ, ସମ୍ପତ୍ତି ମାଗ, ଟଙ୍କା ମାଗ, ସୁନା ମାଗ, ଯାହା ମାଗୁଛ ମାଗ, ମାତ୍ର ଆଉ କେବେ ଭିକ ମାଗିବାର ମୁଁ ଦେଖିବିନି। ଯଦି ଦେଖିବି ଶୂଳି ଉପରେ ବସେଇଦେବି,
ତମକୁ ଏତେ ଫାଶୀ ଦେଇଦେବି।
ଭିକ ଆଉ ମାଗିବନି। ତମେ ଯାହା ନଉଛ ନିଅ, ଗୋଟେ ଧରି ପଳ, ତମେ ସାତ ପୁରୁଷ ପର୍ଯ୍ୟନ୍ତ ବାଣ୍ଟିକିରି ଖାଅ, କିନ୍ତୁ ଆଉ ଭିକ ମାଗିଲେ ହବ
ଆଉ ମାଗୁନୁ।